ନମସ୍କାର, ଜୟ ଜଗନ୍ନାଥ। ଶିଖା ସଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା ସବୁ ପରିବା ମିଶେଇକି ସନ୍ତୁଳା। ତ କ'ଣ କ'ଣ ପରିବା ନେଇଛି, ଚାଲନ୍ତୁ କାଟିବା। ଫାଷ୍ଟ ଭଣ୍ଡାକୁ କାଟିଦେବା। ଭଣ୍ଡା କାଟି ସାରିଲା ପରେ ତା'ର ସବୁ ମଞ୍ଜି ବାହାର କରିଦେବା, ତା'ର ଚୋପାକୁ ଭଲରେ ଚାଞ୍ଛିଦେବା। ତାପରେ ଏବେ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଏବେ ଭଣ୍ଡା କାଟି ସାରିଲା ପରେ ଏବେ ତାକୁ ଭଲରେ ଧୋଇଦେବା। ତାପରେ ଏବେ ଝୁଲଣକୁ ସବୁ ଛିଡ଼େଇଦେବା। ଆପଣ ଚାହିଁଲେ ଛୁରୀରେ ବି କାଟିପାରିବେ, କିନ୍ତୁ ମୁଁ ଏମିତି ଜଲ୍ଦି ହେବ ବୋଲି ସେଥିପାଇଁ ଏମିତି ହାତରେ ମୁଁ ଛିଡ଼େଇ ଦେଉଛି। କାରଣ ହାତରେ ଛିଡ଼େଇଲେ ଏଇଟା ଯେହେତୁ ଦେଶୀ ଝୁଲଣ, ତା'ର ସାଇଡ଼୍ରେ ସବୁ ଏମିତି ଶିରା ଟାଇପ୍ର ଥାଏ, ସେ ଶିରା ସବୁ ବାହାର କରିକି ତାକୁ ଭଲରେ ଏମିତି ଝୁଲଣକୁ ବାଛି ଦେଇଛି। ତାପରେ ଗୋଟେ ଆଳୁ ଏବେ ନେଇଛି, ଆଳୁକୁ ଚୋପା ଛଡ଼େଇକି ତାକୁ ବି ପିସ୍ ପିସ୍ କରି କାଟିଦେବା। ତାପରେ ପାଳୁଅ ନେଇଛି, ପାଳୁଅ ଗୋଟେ ପାଳୁଅ, ତାକୁ ଭଲ କାଟିକି ତା'ର ଚୋପା ଛଡ଼େଇକି ତାକୁ ବି ଟିକେ ଲମ୍ବା ଲମ୍ବା ସାଇଜ୍ କରି କାଟିଦେବା। ତାପରେ ଏବେ ଗୋଟେ ବାଇଗଣ ନେଇଛି, ବାଇଗଣକୁ ବି ଲମ୍ବା ଲମ୍ବା କରି କାଟିଦେବା। ବାଇଗଣ ଟିକେ କଳା ପଡ଼ିଯାଇଛି, ଫ୍ରିଜ୍ରେ ଟିକେ ବେଶୀ ଦିନ ରହିଲେ ବାଇଗଣ ଏମିତି କଳା ପଡ଼ିଯାଏ। ଏବେ କଖାରୁକୁ ବି ଚୋପା ଛଡ଼େଇ ଦେଇକି ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ମୂଳା ବି ଅଧେ ପକାଇବା, ମୂଳାକୁ କାଟିକି ତାର ବି ଚୋପା ଛଡ଼େଇଦେବା, ତାକୁ ବି ଟିକେ ଲମ୍ବା ଲମ୍ବା ସାଇଜ୍ କରି କାଟିଦେବା। ତାପରେ ଖମ୍ବ ଆଳୁ ନେଇଛି, ଖମ୍ବ ଆଳୁକୁ ଏମିତି ଭଲରେ ଚୋପା ଛଡ଼େଇଦେବା। ଖମ୍ବ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଏବେ ତାପରେ ସାରୁକୁ କାଟିଦେବା। ସାରୁର ମୁଁ ଚୋପା ଛଡ଼େଇନି, ଯେହେତୁ ବହୁତ ଛୋଟ ଛୋଟ ଅଛି। ତାକୁ ଏମିତି ଦୁଇ ଫାଳ କରିକି ତାକୁ ପାଣିରେ ଭଲରେ ଏମିତି ମଚିକି ଧୋଇଦେଲେ ତା'ର ସବୁ ଚୋପା ଛାଡ଼ିଯାଏ, ତ ସେମିତି ମୁଁ କରିଦେଇଛି। ଏବେ ଗୁଆଁଳର ଦୁଇ ପଟ ସାଇଡ଼୍କୁ ଏମିତି ଛଡ଼େଇଦେବା। ଆପଣ ଚାହିଁଲେ ଗୁଆଁଳକୁ ଛୋଟ ଛୋଟ ପିସ୍ ବି କରିପାରିବେ, ମୁଁ ଟିକେ ଲମ୍ବା ଲମ୍ବା ନେଇଛି। ଏବେ ସବୁ ପରିବାକୁ କାଟିକି ତାକୁ ଭଲରେ ଧୋଇକି ରଖିଦେଇଛି। ତାପରେ ଏବେ ସବୁ ପରିବାକୁ ପ୍ରେସରରେ ଦେଇଦେବା। ଟାଇମ୍ ଯଦି ନଥିବ ଏମିତି ପ୍ରେସରରେ ଜଲ୍ଦି ସନ୍ତୁଳା ବନେଇଦେଲେ ହେଇଯିବ। ପ୍ରେସରରେ ବି ସବୁ ପରିବା ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବା। ଅଳ୍ପ ପାଣି ଦେବା, ଯେହେତୁ ପରିବାରୁ ଟିକେ ପାଣି ବାହାରିବ। ତାପରେ ପ୍ରେସରକୁ ଏମିତି ଟିକେ ହଲେଇ ଦେବା, କାରଣ ହଳଦୀ ଲୁଣ ସବୁ ଟିକେ ମିଶିଯିବ। ଏବେ ଢାଙ୍କୁଣୀ ଦେଇକି ପ୍ରେସରରେ ସମାନ 2ଟା ସିଟି ଦେବା, ନହେଲେ ବେଶୀ ସିଝିଗଲେ ସନ୍ତୁଳାଟା ଭଲ ଲାଗିବନି, ପୁରା ସିଝିଯିବ। ତ ଏବେ ଛୁଙ୍କ ପାଇଁ ମୁଁ ନେଇଛି ରସୁଣ, ତା ସହିତ ଗୋଟେ କଞ୍ଚା ଲଙ୍କା, ତାକୁ ଭଲରେ ଏବେ ଛେଚିଦେବା। ରସୁଣର ଚୋପା ଛଡ଼େଇନି, ଚୋପା ଥାଇକି ଛୁଙ୍କ ଦେଲେ ବେଶୀ ଟେଷ୍ଟ ତା'ର ଭଲ ଆସେ, ତ ସେଥିପାଇଁ ମୁଁ ଏମିତି ଚୋପା ଲଗା ରସୁଣ ନେଇଛି। ଏବେ ରସୁଣ ଲଙ୍କାର ଛେଚା ହେଇଗଲାଣି, ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେବା।
ଏବେ ପ୍ରେସରରେ ଯେଉଁ ପରିବା ସିଝେଇଥିଲି, ସେ ପରିବା ସବୁ ସିଝି ଯାଇଛି। ଏବେ ଗୋଟେ ଜାଗାକୁ ଏମିତି ବାହାର କରିକି ରଖିଦେବା। ଅଳ୍ପ ପାଣି ଦେଇଥିଲି, ତଥାପି ପାଣି ଆହୁରି ଅଧିକ ହେଇଗଲା ଦେଖନ୍ତୁ। ତ ସେଥିରୁ ମୁଁ ଆଉ ଟିକେ ପାଣି ବାହାର କରିଦେଇଥିଲି। ଏବେ ଚୁଲା ଲଗେଇକି ଗ୍ୟାସ୍ ବସେଇବା। ଏବେ କରେଇ ଗରମ ହେଇଗଲାଣି, ସେଥିରେ ଏବେ ତେଲ ଦେଇଦେବା। ତେଲ ଏବେ ଗରମ ହେଇଗଲାଣି, ତ ଶୁଖିଲା ଲଙ୍କାକୁ ସୋରିଷ ଟିକେ ନେଇଛି, ଏବେ ଫୁଟେଇ ଦେଇଛି। ହେଇସାରିଲା ପରେ ଏବେ ରସୁଣ ଆଉ ଲଙ୍କା ଯେଉଁ ଛେଚିକି ଦେଇଥିଲି ତାକୁ ଦେଇଦେବା। ତେଲ ଜୋରରେ ତାତିଗଲା ପରେ ସାଙ୍ଗେ ସାଙ୍ଗେ ସିମ୍ କରିଦେବେ, ନହେଲେ ସୋରିଷଟା ବେଶୀ ଫୁଟିଗଲେ ସନ୍ତୁଳା ପାଇଁ ଭଲ ଲାଗିବନି। ତ ଟିକେ ଲାଲ ହେଇ ଆସିଲା, ଏବେ ବେଶୀ ଭାଜିବାନି ରସୁଣକୁ, ଟିକେ ଲାଲ ହେଲା ଯାଏ। ତାପରେ ଏବେ ଦେଇଦେବା, ସନ୍ତୁଳାକୁ ପକାଇଦେବା। ପକାଇ ସାରିଲା ପରେ ଟିକେ ଘୋଡ଼େଇ ଦେଇଛି, ତା'ର ସନ୍ତୁଳାଟା ଭଲ ଟେଷ୍ଟ ଆସିବ ବୋଲି। ଏବେ ସନ୍ତୁଳାକୁ ଟିକେ ସମୟ ଫୁଟିବା ପାଇଁ ସେଥିରେ ଛାଡ଼ିଦେବା। ଏବେ ସନ୍ତୁଳା ପୁରା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସନ୍ତୁଳା। ଏମିତି କରି ଥରେ ନିହାତି ଟ୍ରାଏ କରନ୍ତୁ ଘରେ, ବହୁତ ଭଲ ଲାଗିବ। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ।